ରାତି ଅଧରେ ଚାଲିଛି କଳା କାରନାମା। ପ୍ରଶାସନର ଭାଙ୍ଗୁନି ନିଦ ନା ଜାଣିଶୁଣି ଘଣ୍ଟ ଘୋଡ଼ାଉଛି ପ୍ରଶାସନ? ରାତି ଅଧରେ ଚାଲିଛି ବାଲି ଚୋରା ଚାଲାଣ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ପିପିଲି ବ୍ଲକରେ। ଚାଲନ୍ତୁ, ଟିକେ ଭଲ ଭାବରେ ସମ୍ପୂର୍ଣ୍ଣ ଭିଜୁଆଲ ଉପରେ ନଜର ପକାଇବା ଆଉ ଜାଣିନେବା ପ୍ରକୃତ ରହସ୍ୟ କ'ଣ।
ଇଲିଗାଲ ମାଇନିଂ ଚାଲିଛି, ଇଲିଗାଲି ବାଲି ଉଠା ହେଉଛି। ଭାଇ, ଟିକେ ଜୁମ୍ କରିକି ଦେଖାଅ। 7 ଜାନୁଆରୀ 8ଟା 26 PM ରାତିରେ ପିପିଲିରେ କ'ଣ ଚାଲିଛି ଟିକେ ଦେଖନ୍ତୁ। ଭାଇ, ଟିକେ ଜୁମ୍ କରିକି ଦେଖାଅ। ରାତି 8ଟା 26, ମଙ୍ଗଳବାର, 7 ତାରିଖ, ଗୁଗୁଲ ଟାଇମ୍, ଜାନୁଆରୀ 2025। ଦେଖନ୍ତୁ, ମୋହନ ମାଝୀ ସରକାର, ବର୍ତ୍ତମାନ ଡେଲାଙ୍ଗ ପିପିଲିର ମାନ୍ୟବର ଏବଂ ପୁରୀର ସାଂସଦ, ଦେଖନ୍ତୁ, ରାତି ଅଧରେ ଇଲିଗାଲ ମାଇନିଂ ଚାଲିଛି, ଇଲିଗାଲି ବାଲି ଉଠା ହେଉଛି। ଭାଇ, ଟିକେ ଜୁମ୍ କରିକି ଦେଖାଅ। ପିପିଲିରେ କ'ଣ ଚାଲିଛି ଟିକେ ମାନ୍ୟବର ମୁଖ୍ୟମନ୍ତ୍ରୀ ବର୍ତ୍ତମାନର ମୋହନ ମାଝୀ ଦେଖନ୍ତୁ, ତାଙ୍କ ସରକାରରେ କ'ଣ ଚାଲିଛି, ଏଠି କ'ଣ ଚାଲିଛି ଦେଖନ୍ତୁ। ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀର ଭୋଟର ମାନେ ମଧ୍ୟ ଦେଖନ୍ତୁ ଏଠି କ'ଣ ଚାଲିଛି ରାତି ଅଧରେ। ଭାଇ, ଟିକେ ଭଲ କି ଦେଖାଅ। Truck line line, JCB line line, illegally ବାଲି ଚୋରା ଚାଲାଣ ହେଉଛି। ମୋହନ ମାଝୀଙ୍କର ସରକାର ଦୟାକରି, ତାଙ୍କର ତ ନିଦ ଭାଙ୍ଗିନି, 7 ମାସ ହେଇଗଲା ନିଦ ଭାଙ୍ଗିନି। ଗୁରୁଣ୍ଡୁଛି ସରକାର ତ, ନୂଆ ସରକାର, 7 ମାସର ଛୁଆ ସରକାର। ଦେଖନ୍ତୁ, ରାତି ଅଧରେ ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀରେ, ପିପିଲି ବ୍ଲକରେ କ'ଣ ଚାଲିଛି ରାତି ଅଧରେ। ମୋର ଆଶା ଏବଂ ବିଶ୍ୱାସ ଆର ଜବାବ ରଖିବେ ଯେଉଁମାନେ ଦେଖୁଛନ୍ତି। ଦେଖନ୍ତୁ, କେଉଁ ସରକାରକୁ ଭୋଟ ଦେଇଥିଲେ, ଏଇଭଳି ବିଧାୟକକୁ ଜିତେଇଛନ୍ତି ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀରେ, ଏଇଭଳିଆ ସାଂସଦକୁ ଜିତେଇଛନ୍ତି, ଯାହାଙ୍କର ସବୁ ଦେଖାଯାଉଛି କିନ୍ତୁ ଆଖି ବନ୍ଦ ଅଛି, ନହେଲେ ନ ଦେଖିଲା ଭଳିଆ ହଉଛନ୍ତି। ଦେଖନ୍ତୁ କେମିତି ଟ୍ରକରେ ଯାଉଛି। ଦେଖନ୍ତୁ, ରାତି ଅଧରେ ଇଲିଗାଲ ମାଇନିଂ ଚାଲିଛି। ମୋର ନିବେଦନ ରହିବ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ, ମୋର ଆଶା ଏବଂ ବିଶ୍ୱାସ ତାଙ୍କ ନିଦ ଭାଙ୍ଗିବ। ଟିକେ ଦୟାକରି ଆ ଉପରେ ଧ୍ୟାନ ଦିଅନ୍ତୁ ଏବଂ ଓଡ଼ିଶାବାସୀ ଦେଖନ୍ତୁ ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀରେ ରାତି ଅଧରେ କ'ଣ ଚାଲିଛି। ତାଙ୍କର ଜବାବ ଆପଣମାନେ ରଖିବେ।
Bureau report, RN Odia news.